ବାଲେଶ୍ୱର ସହରରେ ବିଜେଡିର ମାରାଥନ ପ୍ରଚାର। ଆଜି ବାଲେଶ୍ୱର ପୌରପାଳିକା ଅନ୍ତର୍ଗତ ଝାଡ଼େଶ୍ୱର ମନ୍ଦିର ଅଞ୍ଚଳ ଏବଂ ମୋତିଗଞ୍ଜ ମସଜିଦ ଗଳି ଅଞ୍ଚଳରେ ପ୍ରଚାରକୁ ଜୋରଦାର କରିଛି ବିଜେଡି। ବିଜେଡି ସରକାରଙ୍କ ନିର୍ବାଚନୀ ଇସ୍ତାହାରରେ ସମସ୍ତ ବର୍ଗଙ୍କୁ ଗୁରୁତ୍ୱ ଦିଆଯାଇଛି। କୃଷକଙ୍କ ପାଇଁ ମାଗଣା ବିଜୁଳି, ମିଶନ ଶକ୍ତି ମହିଳାଙ୍କୁ ବିନା ସୁଧରେ 15 ଲକ୍ଷ ପର୍ଯ୍ୟନ୍ତ ଋଣ, ମିଶନ ଶକ୍ତି ମାମାନଙ୍କ ପାଇଁ ପେନସନ ବ୍ୟବସ୍ଥା କରାଯାଇଛି। ବିଜେଡିର ଏହି ଇସ୍ତାହାର ଦ୍ୱାରା ସମସ୍ତ ବର୍ଗର ଲୋକେ ସମସ୍ତ ସୁଖ ଆଉ ସୁବିଧା ପାଇପାରିବେ ବୋଲି ବାଲେଶ୍ୱର ସଦର ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ କହିଛନ୍ତି। ଏ ଆସନରୁ ବିଜେପି ମାନସ କୁମାର ଦତ୍ତଙ୍କୁ ପ୍ରାର୍ଥୀ କରିଛି। ସେହିପରି କଂଗ୍ରେସ ଟିକେଟରୁ ନିର୍ବାଚନ ଲଢୁଛନ୍ତି ମୋନାଲିସା ଲେଙ୍କା।
ଏ ମ୍ୟାନିଫେଷ୍ଟୋ ଗୋଟେ ଐତିହାସିକ ମ୍ୟାନିଫେଷ୍ଟୋ। ଏ ମ୍ୟାନିଫେଷ୍ଟୋରେ ସେ ସମସ୍ତ ପ୍ରକାର ବ୍ୟବସ୍ଥା ରଖାଯାଇଛି, ଯାହାଦ୍ୱାରା କି ଓଡ଼ିଶା ଏକ ନମ୍ବର ରାଜ୍ୟ ହୋଇପାରିବ ସାରା ଭାରତବର୍ଷରେ। ଏଠି କୃଷକମାନଙ୍କ ପାଇଁ ଇଲେକ୍ଟ୍ରିସିଟି ମାଗଣାର ବ୍ୟବସ୍ଥା କରାଯାଇଛି। କୃଷକ ପରିବାରମାନେ ତା ପିଲାମାନେ ଯେଉଁମାନେ ପାଠ ପଢ଼ିବେ ତାଙ୍କ ପାଇଁ ଷ୍ଟାଇପେଣ୍ଡ ବ୍ୟବସ୍ଥା କରାଯାଇଛି। ମିଶନ ଶକ୍ତି ମା ମାନେ ଯେଉଁମାନେ ଦେଖନ୍ତୁ ଆଜି ଆମ ସହିତ ଏତେ ମାତ୍ରାରେ ଯୋଡ଼ି ହେଇଛନ୍ତି, ତାଙ୍କର ଯେଉଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଥିଲା ଇଣ୍ଟରେଷ୍ଟ ଫ୍ରି, ତାକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କରାଯାଇଛି। ଏହା ସହିତ ମିଶନ ଶକ୍ତିର ମା ମାନେ ପେନସନ୍ ମଧ୍ୟ ପାଇବେ। ତ ଏ ସାମାଜିକ ବ୍ୟବସ୍ଥାକୁ ସୁଦୃଢ଼ କରିଛି। ଏହା ସହିତ ଯେଉଁ ଇଲେକ୍ଟ୍ରିସିଟି, ଯେଉଁ ମଧ୍ୟବିତ୍ତ ପରିବାର ମାନେ ଯେଉଁମାନେ ଦରଦାମ ଯେତେବେଳେ ବୃଦ୍ଧି ହେଇ ଚାଲିଛି, ବିଭିନ୍ନ ପ୍ରଡକ୍ଟ ରେଟ୍ ବଢ଼ି ଚାଲିଛି, ସେ ସମୟରେ ନବୀନ ବାବୁ ଆର୍ଥିକ ସହାୟତା ଦେଇଛନ୍ତି ଇଲେକ୍ଟ୍ରିସିଟି ମାଗଣା ଯୋଗାଇବାର 100 ୟୁନିଟ୍ ପର୍ଯ୍ୟନ୍ତ। ତ ଇଏ ଐତିହାସିକ ପଦକ୍ଷେପ ନିଶ୍ଚିତ ଭାବରେ ଲୋକଙ୍କୁ ହୃଦୟକୁ ଛୁଇଁଛି। ଲୋକଙ୍କର ବିଶ୍ୱାସ ଅଛି। ଆପଣ 2019 ମସିହାର ଇଲେକ୍ସନ ମ୍ୟାନିଫେଷ୍ଟୋ ଆପଣ କାଢ଼ନ୍ତୁ, ତା ଦେହରେ ଯାହା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ସବୁ ପାଳନ କରାଯାଇଛି। ତ ଲୋକଙ୍କ ବିଶ୍ୱାସ ଅଛି ଏଇ ଇଲେକ୍ସନ ମ୍ୟାନିଫେଷ୍ଟୋ ମଧ୍ୟ ପାଳନ ହେବ ଏବଂ ଓଡ଼ିଶା ଭାରତ ବର୍ଷର ଏକ ନମ୍ବର ରାଜ୍ୟରେ ପରିଗଣିତ ହେବ।